ଦେଖନ୍ତୁ, ଏସବୁ ପ୍ରାୟୋଜିତ ଏବଂ ଆଗରୁ ଏ ଯୋଜନା ପ୍ରସ୍ତୁତ କରିଥିଲା ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ, ଯେଉଁ ମୁହୂର୍ତ୍ତରେ ପାର୍ଲାମେଣ୍ଟରେ ଫଲ୍ କରିଗଲା ଏଇଟା ସମ୍ବିଧାନ ସଂଶୋଧନ, ତାର 5 ମିନିଟ୍ ପରେ ପ୍ଲେକାର୍ଡ଼ ରେଡ଼ି ହେଇଗଲା, ତାର 5 ମିନିଟ୍ ଭିତରେ ବ୍ୟାନର ସବୁ ରେଡ଼ି ହେଇଗଲା, ତାର 5 ମିନିଟ୍ ଭିତରେ ବିକ୍ଷୋଭ କରିବା ପାଇଁ ଲୋକ ସବୁ ରେଡ଼ି ହେଇଗଲେ, ପାର୍ଲାମେଣ୍ଟ ପରିସରଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ। ସେଟା ପୂର୍ବରୁ ସବୁ ନିୟୋଜିତ ହେଇଥିଲା ଏବଂ ମହିଳା ସଂରକ୍ଷଣ ଆଳରେ ଭାରତବର୍ଷର ଏକତାକୁ ବିପଦ ସୃଷ୍ଟି କରାଯାଉଥିଲା। ଆପଣ ଡିଲିମିଟେସନ୍ ଆଳରେ ଯେଉଁ ପ୍ରକାର ଭାବରେ ବିଭିନ୍ନ ରାଜ୍ୟର ସିଟ୍ ସଂଖ୍ୟାକୁ ଆନୁପାତିକ ଭାବରେ କମେଇ ଦିଆଯାଉଥିଲା ଏବଂ କେତେକ ନିର୍ଦ୍ଦିଷ୍ଟ ରାଜ୍ୟର ଅନୁପାତକୁ, ସିଟ୍ ସଂଖ୍ୟାକୁ ପାର୍ଲାମେଣ୍ଟ ଏବଂ ବିଧାନସଭା ମାନଙ୍କରେ ବଢ଼େଇ ଦିଆଯାଉଥିଲା, ଏଇଟା ଭାରତବର୍ଷର ଏକତା ପ୍ରତି ବିପଦ ସୃଷ୍ଟି କରିଥିଲା। ଦେଖନ୍ତୁ, ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଅନେକ ସମୟରେ ଭାରତବର୍ଷର ମିଡ଼ିଆ ମଧ୍ୟ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ପାଳନ କରୁନାହାନ୍ତି। ସତ୍ୟକୁ ପ୍ରକଟିତ କରିବାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ସମସ୍ତଙ୍କୁ ନିର୍ବାହ କରିବାକୁ ପଡ଼ିବ। ମିଡ଼ିଆକୁ ନିର୍ବାହ କରିବାକୁ ପଡ଼ିବ, ରାଜନୈତିକ ଦଳମାନଙ୍କୁ ନିର୍ବାହ କରିବାକୁ ପଡ଼ିବ, ଅଣରାଜନୈତିକ ସଂଗଠନମାନଙ୍କୁ ମଧ୍ୟ ନିର୍ବାହ କରିବାକୁ ପଡ଼ିବ। ଆପଣ 2023 ମସିହାରେ ସର୍ବସମ୍ମତିକ୍ରମେ ସବୁ ଦଳର ସମର୍ଥନରେ ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହେଇଥିଲା ମହିଳା ସଂରକ୍ଷଣକୁ ନେଇକରି। କୌଣସି ଗୋଟିଏ ବି ଦଳ ବି ଆପତ୍ତି କରିନଥିଲେ। କରିଥିଲା କି କିଏ? ସମସ୍ତେ ମହିଳା ସଂରକ୍ଷଣକୁ ଲାଗୁ କରିବା ପାଇଁ ସହମତି ହେଇଥିଲେ। ଏବଂ 2023 ମସିହାରେ ଯେଉଁ ସମ୍ବିଧାନ ସଂଶୋଧନ କରାଯାଇଥିଲା, ଆପଣ 3 ବର୍ଷ କାଳ ତାର ନୋଟିଫିକେସନ୍ ବି କଲେ ନାହିଁ। କେଉଁ ମାନସିକତା ଆପଣଙ୍କର ଏଇଟା? ମହିଳା ସପକ୍ଷବାଦୀ ମାନସିକତା? ଏବଂ ଯେତେବେଳେ ଆପଣ ଡିଲିମିଟେସନ୍ କରିବା କାର୍ଯ୍ୟ କଲେ ଅସାମ୍ବିଧାନିକ ଭାବରେ, ସେତେବେଳେ ଆପଣ ତାକୁ ସଂଲଗ୍ନ କରିଦେଲେ, ମିଶାଇ ଦେଲେ ଡିଲିମିଟେସନ୍ ଏବଂ ମହିଳା ସଂରକ୍ଷଣ। ମହିଳା ସଂରକ୍ଷଣ ବିଲ୍ ତ 2023 ମସିହାରୁ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହୋଇସାରିଥିଲା। ଆପଣ ଯଦି ଏତେ ମହିଳା ସପକ୍ଷବାଦୀ, ତାର ନୋଟିଫିକେସନ୍ କରିବା ପାଇଁ ଆପଣଙ୍କୁ 3 ବର୍ଷ ଲାଗିଲା ଏବଂ ବର୍ତ୍ତମାନ ଡିଲିମିଟେସନ୍ ସହିତ ଆପଣ ମହିଳା ସଂରକ୍ଷଣକୁ ସଂଯୋଗ କରିଦେଲେ ଅତି ଚତୁରତାର ସହିତ। ଏବଂ ଆଜି ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମହିଳା, ମହିଳା, ମହିଳା। ମୋତେ ଗୋଟିଏ ରାଜନୈତିକ ଦଳର ନାଁ କୁହନ୍ତୁ, ଯେଉଁମାନେ 2023 ମସିହାରେ ଯେତେବେଳେ ସମ୍ବିଧାନ ସଂଶୋଧନ ବିଲ୍ ଆସିଲା ମହିଳା ସଂରକ୍ଷଣ ନେଇକରି, କିଏ ତାକୁ ବିରୋଧ କରିଥିଲା? ବିଜୁ ଜନତା ଦଳ ବିରୋଧ କରିଥିଲା? ସମାଜବାଦୀ ପାର୍ଟି ବିରୋଧ କରିଥିଲା? କଂଗ୍ରେସ ଦଳ ବିରୋଧ କରିଥିଲା? କେଉଁ ରାଜନୈତିକ ଦଳ ବିରୋଧ କରିଥିଲେ? ଏବଂ ଯଦି ବିଜୁ ଜନତା ଦଳ କଥା କହିବେ, ଭାରତବର୍ଷରେ ବିଜୁ ଜନତା ଦଳ ହେଉଛି ବା ଜନତା ଦଳ ହେଉଛି ଓଡ଼ିଶାରେ ପ୍ରଥମ ଦଳ ଏବଂ ବିଜୁ ପଟ୍ଟନାୟକ ହେଉଛନ୍ତି ପ୍ରଥମ ନେତା ଯିଏକି ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳା ସଂରକ୍ଷଣକୁ ଲାଗୁ କରିଥିଲେ। ଯେତେବେଳେ ବିଜୁ ପଟ୍ଟନାୟକ 1990ରୁ 1995 ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମହିଳାମାନଙ୍କର ସଂରକ୍ଷଣକୁ ପଞ୍ଚାୟତି ରାଜ ବ୍ୟବସ୍ଥାରେ ଏବଂ ତ୍ରିସ୍ତରୀୟ ନିର୍ବାଚନ ବ୍ୟବସ୍ଥାରେ ବିଜୁ ପଟ୍ଟନାୟକ ହିଁ ଲାଗୁ କରିଥିଲେ ଫାଷ୍ଟ ଲୋକ। ସେତେବେଳକୁ 73 74ତମ ସମ୍ବିଧାନ ସଂଶୋଧନ ବି ହେଇନଥିଲା। ତାର ପୂର୍ବରୁ ଓଡ଼ିଶାରେ ସେ ବ୍ୟବସ୍ଥାକୁ ବିଜୁ ପଟ୍ଟନାୟକ ଲାଗୁ କରିଥିଲେ। ତେଣୁ ବିଜୁ ଜନତା ଦଳ ମହିଳା ସପକ୍ଷବାଦୀ ଦଳ ନା ମହିଳା ବିରୋଧୀ ଦଳ? ଏବଂ ଯେଉଁମାନେ 2023 ମସିହାର ସମ୍ବିଧାନ ସଂଶୋଧନ ବିଲ୍ର ନୋଟିଫିକେସନ୍ କରିବା ପାଇଁ 3 ବର୍ଷ ନେଲେ ଭାରତୀୟ ଜନତା ପାର୍ଟିର ସରକାର, ସେମାନେ ମହିଳା ସପକ୍ଷବାଦୀ ହେଇଗଲେ। ତେଣୁ ଆଜି ମହିଳାଙ୍କ ନାଁରେ ଏ ଦେଶରେ ଗୋଟେ ମିଥ୍ୟା ପ୍ରଚାର କରାଯାଉଛି ଏବଂ ବାହାବା ନେବା ପାଇଁ ଚେଷ୍ଟା କରାଯାଉଛି, ରାଜନୈତିକ ଲାଭ ନେବା ପାଇଁ ଉଦ୍ଦେଶ୍ୟରେ ମିଛ ପ୍ରଚାର କରାଯାଉଛି। ଆମେ ସମସ୍ତେ ମହିଳା ସପକ୍ଷବାଦୀ। ଆମେ ଚାହୁଁ ମହିଳାମାନଙ୍କର ଅଂଶ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଥମ ଧାଡ଼ିରେ ରହୁ, ତାକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ମହିଳାଙ୍କ ନାଁରେ ଯେଉଁମାନେ ରାଜନୀତି କରୁଛନ୍ତି, ନିର୍ବାଚନ ବୈତରଣୀ ପାର ହେବା ଚେଷ୍ଟା କରୁଛି, ସେଟାକୁ ଆମେ ନିନ୍ଦା କରୁଛୁ। ଆମର କାର୍ଯ୍ୟକ୍ରମ ତ ମୂଳରୁ ଅଛି। ମହିଳା ଜାଗରଣର କାର୍ଯ୍ୟକ୍ରମ ଆମେ ସବୁବେଳେ ଗ୍ରହଣ କରିଛୁ। ମୁଁ କହିଲି ପରା, ବିଜୁ ଜନତା ଦଳ ସମୟରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପ୍ରଥମ ରାଜ୍ୟ ଭାରତବର୍ଷରେ ଯେଉଁମାନେ ପଞ୍ଚାୟତି ରାଜ ବ୍ୟବସ୍ଥାରେ, ତ୍ରିସ୍ତରୀୟ ପଞ୍ଚାୟତି ରାଜ ବ୍ୟବସ୍ଥାରେ ଆମେ ମହିଳା ସଂରକ୍ଷଣକୁ ଲାଗୁ କରିଥିଲୁ। ସେତେବେଳେ ଲୋକ କହନ୍ତି ଯେ ଯାହା ପଶ୍ଚିମବଙ୍ଗ ଆଗେ ଭାବେ, ଭାରତ ପରେ ଭାବେ, କିନ୍ତୁ ମହିଳା ସଂରକ୍ଷଣ ଦିଗରେ ଯାହା ଓଡ଼ିଶା ପ୍ରଥମେ ଭାବିଲା, ଭାରତ ପରେ ଭାବିଲା। ଏବଂ ସେତେବେଳେ 73rd ଏବଂ 74th Constitution Amendment Bill pass ହେଇନଥିଲା, ତା ପୂର୍ବରୁ ଓଡ଼ିଶାରେ ସେ ବ୍ୟବସ୍ଥାକୁ ଆମେ ଲାଗୁ କରୁଥିଲୁ। ଏବଂ ତମେ ଆମକୁ ଶିକ୍ଷା ଦେଉଛ ମହିଳା ସଂରକ୍ଷଣ ବିଷୟରେ।
ତେଣୁ ଏଇଟା ମହିଳାମାନଙ୍କ ପ୍ରତି ଆଜି ଭାରତୀୟ ଜନତା ପାର୍ଟି ଯେଉଁ ମହିଳା ସଂରକ୍ଷଣ ବିଲ୍କୁ ଡିଲିମିଟେସନ୍ ବିଲ୍ ସହିତ ସମ୍ପୃକ୍ତ କରି ଯେଉଁ ଆଣିଲେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ, ସେଟା ମହିଳାମାନଙ୍କ ପ୍ରତି ବିଶ୍ୱାସଘାତକତା କରାଗଲା। ଦେଖନ୍ତୁ, ମୁଁ ପୁଣି ଥରେ ରିପିଟ୍ କରୁଛି ଯେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ମିଡ଼ିଆ ହେଉଛି ସବୁଠାରୁ ବଡ଼ ମାଧ୍ୟମ ଏବଂ ମିଡ଼ିଆମାନଙ୍କର ମଧ୍ୟ ବହୁତ ବଡ଼ କର୍ତ୍ତବ୍ୟ ଅଛି ଭାରତର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଭାରତର ମହିଳାମାନଙ୍କର ସ୍ୱାଧୀନତାକୁ ଏବଂ ତାଙ୍କର ଅଧିକାରକୁ ରକ୍ଷା କରିବା ପାଇଁ। ଦ୍ୱିତୀୟରେ ରାଜନୈତିକ ଦଳମାନଙ୍କର କର୍ତ୍ତବ୍ୟ ଅଛି, ତୃତୀୟରେ ଜନସାଧାରଣଙ୍କର ବି କର୍ତ୍ତବ୍ୟ ଅଛି। ଏକ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳର ଗୃହୀତ ନୀତି ଓ ନିଷ୍ପତ୍ତି ହେଉଛି ମହିଳା ସଂରକ୍ଷଣ ଏବଂ ସେଥିପାଇଁ ଜନଜାଗରଣ ଆମେ ସୃଷ୍ଟି କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ।